ସକାଳୁ ସକାଳୁ ଗରମ ଚାହା ଆସିଯାଇଛି ମାଉସୀ ଘରେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମେ ଅଛୁ କେଉଁଝରରେ ମାଉସୀଙ୍କ ଘରେ। ଆଉ ଏଇଟା କ'ଣ? ଘଟଗାଁ ତାରିଣୀ ମନ୍ଦିର ପାଖରେ।
କେଉଁଝର ନା କେନ୍ଦୁଝର?
କେନ୍ଦୁଝର। ହଁ, ସେ ଯୋଉ ଝର ହଉ, ତମ ଚା ନିଅ। ନେ ଚା, ନେ ଚା। ଚା ପିଇବୁନି? ବାପା ତାଙ୍କ ଚାହା ପିଇ ସାରିଛନ୍ତି।
ଚାହା ପଡ଼ିଯିବ।
କି ମୁଁ ମୋ ଚାହା ପିଇବି। ଧନ ତାର ସକାଳୁ ସକାଳୁ ମାନେ ଘରେ ଉଠିବାର ନାହିଁ। ଏଇଠି ତାର ତାଙ୍କ ପୁଅର ଗୋଟେ ବ୍ୟାଟେରୀ ଗାଡ଼ି ଅଛି, ସେଇଆକୁ ଚଲେଇବ ବୋଲି ସକାଳୁ ସକାଳୁ ଉଠି।
ସେଦିନ ତ କହିଛି ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ି କହୁଛି।
ବାହାରୁଛି ସକାଳୁ ଉଠିକି କହୁଛି, ମୁଁ ଉଠି ବସିବି, ଲାଇଟ୍ ଲଗା। ଲାଇଟ୍ ଲଗେଇ ଦେଇ ବସିଲା, କେତେ ଉଠିକି ସେଠି ଚଳଉଛି। ପୁଣି କହୁଛି ସକାଳ ହେଇନି, ଯାଇ ଗେଟ୍ ଖୋଲି ଯାଇ ବାହାରେ ଗେଟ୍।
ସେ ଗାଡ଼ିଟା ଭାଙ୍ଗି ଦେଇ ସଜାଡ଼ିବ।
ତୋ ସେ ଗାଡ଼ି ପାଖରେ କାହିଁ ମନ, ମୁଁ ଜାଣିପାରୁନି।
ଗାଡ଼ିଟା ସଜାଡ଼ିବ।
ନା, ସେ ଗାଡ଼ି ତାର ସଜାଡ଼ୁ ନ ସଜାଡ଼ୁ, ତୋର କ'ଣ ଅଛି?
ସେ ସଜାଡ଼ିବ।
ତୁ ତ ରାତି ପାଇଲେ ତୋର ଟ୍ରେନ୍ ଅଛି, ତୁ ଯିବୁ ଗାଁକୁ ଆମର କଟକରେ। ତୁ ସେ ଗାଡ଼ି ପାଖରେ କ'ଣ ତୋର କାମ ଅଛି?
ଗାଡ଼ି ଗାଡ଼ି ବୋଲି ଖାଲି କାଲିଠୁ ଆସିଲା ପରଠୁ ସେ ଗାଡ଼ିରେ ହିଁ ତାର ଲାଗିଛି।
ପାଠ ପଢ଼ିବାକୁ ସେ ପାଠ ପଢ଼ିଲା କାଲି 2 ଘଣ୍ଟା ନା 3 ଘଣ୍ଟା ପାଠ ପଢ଼ିଲା, ପାଠ ପଢ଼ିବା।
ସେ ଗାଡ଼ି
ଦିଦି କ'ଣ ତାକୁ ଦବ ଦେଖିବାକୁ?
କିଛି ଚଲା ଚଲା ନାହିଁ ସେ ଗାଡ଼ି ବାଡ଼ି। ପାଠ ନା ପାଠ ନା ଗାଡ଼ି।
ଭଲରେ ଭଲରେ।
ସିଏ ଯାଇ ସିଏ ଯାଇ ୱାନ୍ କ୍ଲାସ୍ରେ।
ନା, ଢଳିଯିବ। ଧନ ରହିବ ହଷ୍ଟେଲରେ ଏଥର। ହଁ, ହଷ୍ଟେଲକୁ ଯିବ? ହଷ୍ଟେଲରେ ରହିବ? ହଁ, କହିଲାଠୁ ପଡ଼ିଗଲା। ଏତେ ଦୁଷ୍ଟ। ଏବେ ବର୍ତ୍ତମାନ ମାଉସୀଙ୍କ ଘରୁ ବାହାରିକି ପଳେଇ ଆସିଲି ବସ୍ ଷ୍ଟାଣ୍ଡ। ଏବେ ଆମେ ବସିଛୁ ବସ୍ ଭିତରେ। ତ ଏଇ ବସ୍ଟା ଆମର ଯାଉଛି, ଏଇ ବସ୍ଟା ଆମର ଯାଉଛି।
ଏଇଟା ମନ୍ଦିର ଟ୍ରଷ୍ଟ ତରଫରୁ।
ମନ୍ଦିର ଟ୍ରଷ୍ଟ ତରଫରୁ ସେ ଯୋଉ କ'ଣ ଷ୍ଟେସନ ଯାଉଛି ବସ୍ଟା ନା?
ତାହେଲେ ଷ୍ଟେସନରୁ ମନ୍ଦିର, ମନ୍ଦିର ଆମର ଏଇଟା ତ କ'ଣ ହରିଚନ୍ଦନପୁର।
କି ଷ୍ଟେସନ ଏଟା? ହରିଚନ୍ଦନପୁର ଷ୍ଟେସନ। ଏଇ ବସ୍ଟା ଡାଇରେକ୍ଟ ସେଠି ଯାଉଛି। ତ ସେଠି ଆମର ଟ୍ରେନ୍ ଅଛି 7:30 ବେଳକୁ। ବର୍ତ୍ତମାନ ଅଛି ଟାଇମ୍ 6:30। ତ ଆମେ ଆସିକି ଏଇଠି ଅଲରେଡ଼ି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ବସ୍ ଅଲରେଡ଼ି ଲାଗିଥିଲା, ଆମେ ବସିଛୁ। ଏବେ ଯିବୁ ସେଠିକି। ସେଠୁ ଗଲା ପରେ ଟିକେଟ୍ କରିକିରି ଡାଇରେକ୍ଟ କଟକ। ଧନ ସେଠି ବଇଛି। ଧନକୁ ଦେଖାଅ, ଧନକୁ ଦେଖାଉନ। ଧନ ମାଉସୀ।
ଧନ ଦେଖାଉନି।
ଜାଣି ଶୁଣିକି ବାପକୁ ଆମେ ଆଣିବୁ, ଜାଣି ଶୁଣିକି ଆମେ ଆଣିବୁ।
ବାବା, ଆନନ୍ଦ ଭାଇ ଯାଇକିରି ଆଗରେ ବସିଛି, ବାକି ଜାନୁଙ୍କର ମୋର ଆମେ ପଛରେ।
ଏଇଟା କ'ଣ?
ଯୋଉ ରେଟ୍ରେ ଏଠି ଶୀତ, ମାନେ କହିବାର ନାହିଁ, ବହୁତ ଜୋରେ ଶୀତ।
କିଏ ଦେଲେ?
କେଉଁଝର ଏରିଆ। ପହଞ୍ଚିଗଲେ, ଲାଇନରେ ଛିଡ଼ା ହେଇଗଲୁ ଟିକେଟ୍ ପାଇଁ। ଲାଇନରେ ଛିଡ଼ା ହେଇଛୁ ଟିକେଟ୍ ପାଇଁ। 7:30 ଯାଉଛି ଟ୍ରେନ୍। ଟ୍ରେନ୍ ପାଇଁ ୱେଟିଂରେ ଅଛି। ହରିଚନ୍ଦନପୁର।
ସମସ୍ତ ଭିଡ଼ିଓ କରିଦେଲୁ। ପଇସା ଦେ। କେଇ ଜଣ କ'ଣ ପଇସା ଦେ।
ତାଙ୍କର କାହିଁ ପଇସା ମୁଁ ଦେବି? ମୋ ପୁଅ କୋଉଠି ଛିଡ଼ା ହେଇଛି?
ପଇସା ବାହାର କର, ଭିଡ଼ିଓ ବାହାର କର, ଭିଡ଼ିଓ, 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 ପଇସା ଦେ, ପଇସା ଦେ।
ଟ୍ରେନ୍ ଆସିଲା। ଏବେ ଯିବା, ଟ୍ରେନରେ ବସିବା। ବିସ୍କୁଟ ଖାଉଛନ୍ତି, କିନ୍ତୁ କେହି ବ୍ରସ୍ କରିନାହାନ୍ତି, ସବୁ ଖାଉଛନ୍ତି। ମୁଁ ବି ଖାଲି ପେଷ୍ଟ ମାରିଛି ସତ୍ୟା କାଟି। ବରା ଖିଆ ହଉଛି, ବରା, ଆଳୁଚପ, ସିଙ୍ଗଡ଼ା।
ଟେଷ୍ଟ ଭଲ ଅଛି ନା? ଟେଷ୍ଟ ଭଲ ଅଛି।
ସମସ୍ତେ ଖାଉଛନ୍ତି ବରା।
କାହିଁକି?
ତମେ କାହିଁ ଟ୍ରେନ୍ ବୋପା, କବାଟ ଦିଆହଉଛି। ପିଆଜ। କଟକରେ ଓହ୍ଲେଇଗଲୁ, ଯିବା ଘରକୁ। ଗାଧୋଇ ପହଞ୍ଚି।
କି ଗାଧେଇ ପାଧେଇ ଅଲରେଡ଼ି ଲେଟ୍ ହେଲାଣି ଆଜି।
ଆକ୍ଚୁଆଲି ଘରେ ପହଞ୍ଚି ସାରିଲା ପରେ ମୁଁ ଗାଧୋଇ ପାଧେଇ ଡ୍ୟୁଟି ଅଲରେଡ଼ି ବାହାରିକି ପଳେଇ ଆସିଲି। ମାଉସୀ ଆମର ଥିଲେ ଯେହେତୁ ମାଉସୀ ତାଙ୍କ ସେଦିନ ରୋଷେଇ କରିଦେଲେ। ତ ଏଇଭଳି ଭାବରେ ଆମେ ଟ୍ରେନରେ ଗଲୁ, ପୁଣି ଟ୍ରେନରେ ରିଟର୍ଣ୍ଣ କଲୁ। ଯଦି ଆପଣମାନେ ଯିବା ପାଇଁ ଚାହିଁବେ ତ ଟ୍ରେନରେ ଆରାମସେ ଯାଇପାରିବେ, ବହୁତ କମ୍ ପଇସା ଖର୍ଚ୍ଚ ହୁଏ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ମାତା।